ଦେଖ ଚଲାଉଛି, ତା ଷ୍ଟାଇଲ୍ ବି ଆସିଗଲାଣି ଭାଇ। ଗୋଟେ ଦିନରେ ସ୍କେଟ୍ କରୁଛି, ଦେଖିପାରୁଥିବେ, ନର୍ମାଲ ଯେମିତି ଶିଖିଛି ସିଏ।
ᱦᱟᱱᱮ
भैया का नाम क्या है?
ᱵᱟᱹᱲᱤᱡ ᱱᱚᱣᱟ ᱛᱮ ᱫᱟᱹᱲᱟᱜ ᱠᱟᱱ ᱜᱮᱭᱟ ᱧᱮᱞᱮ।
ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ରାଇଡ୍ କରିକି ଯେଉଁ ସେଣ୍ଟ୍ରାଲ ମଲ୍ର ଯେଉଁ ଭିତର ଗଳି ରୋଡ଼ଟା ଥିଲା, ସେଇଠୁ ଏଇଠୁ ଆସିଥିଲେ। ତ ନମସ୍କାର, ଜୟ ଜଗନ୍ନାଥ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ୍ ଚ୍ୟାନେଲରେ। ତ ଆଜି ଆମେ ଆସିଛୁ ଏଇଟା ମାନେ ଗ୍ରାଉଣ୍ଡ ଟାଇପ୍ର ଅଛି। ଲାଷ୍ଟ ଥର ମୁଁ ଏଇଟାରେ ସ୍କେଟ୍ କରିଥିଲି ଟିକେ, ଗ୍ରାଉଣ୍ଡଟା ବି ଭାଇ ବହୁତ ବେକାର କରିସାରିଲେଣି। ଲାଷ୍ଟ ଥର ଆସିଥିଲି ଠିକ୍ ଥିଲା, କିନ୍ତୁ ଏବେ ଦେଖିପାରୁଥିବେ ଗାଡ଼ି ମାନେ ଟ୍ରକ୍ ବସ୍ ଯାଇ ଯାଇ, ସ୍କୁଲ ବସ୍ ଯାଇ ଯାଇ ପୁରା ନାଲି କରିସାରିଲେଣି। ଏପଟେ ଅର୍ଜୁନ ସ୍କେଟ୍ ପିନ୍ଧୁଛି, ଦେଖିପାରୁଥିବେ। ଆଉ ଏହାର ସ୍କେଟ୍ ହେଉଛି ଏଇଭଳିଆ। ଆଉ ମୋର ତ ଠିକ୍ ଅଛି, ପିନ୍ଧି ସାରନ୍ତୁ ସମସ୍ତେ, ତାପରେ ଆମେ ପ୍ରାକ୍ଟିସ୍ କରିବୁ ଗ୍ରାଉଣ୍ଡରେ। ମୋ ପାଇଁ ଠିକ୍ ଅଛି ଗ୍ରାଉଣ୍ଡଟା, ବାଲି ମାଟି ଥିଲେ ବି ମୁଁ ଚାଲିଯିବି। MF 900 ବଡ଼ ବଡ଼ ଚକ, ଆଉ MF 500 ବି ଚାଲିଯିବ, କିନ୍ତୁ ଏହାର ଟିକେ ପ୍ରୋବ୍ଲେମ୍ ଆସିବ। ଏଇଠି ମାନେ ଟିକେ ଠିକ୍ ଅଛି, ଠିକ୍ଠାକ୍ ଅଛି ଗ୍ରାଉଣ୍ଡଟା, ଏଇଟା ହିଁ ଚଲେଇବ। ତ ମନ୍ଦିରଟା ଭାଇ ଦେଖିପାରୁଥିବେ। ତ ବାଙ୍ଗାଲୋରରେ ସବୁ ମନ୍ଦିର ଏଇ ଭଳିଆ ହିଁ ଭାଇ, ବୋବାଲ ଲାଗେ, କିନ୍ତୁ ଏଇ ଭଳିଆ ଡିଜାଇନ୍। ଆଉ ଆମ ଓଡ଼ିଶାରେ କ'ଣ ପୁରା ଗୋଲ କରିକି ଲାଷ୍ଟରେ ଚୁଡ଼ି ମାରୁଥିବେ। ସେମିତି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଟୁଡୁ ତ ଫାଷ୍ଟ ପିନ୍ଧିଛି, ସେଇଟା ମାନେ ଷ୍ଟାର୍ଟିଂରେ ଯିଏ ବି ପିନ୍ଧିକି ଛିଡ଼ା ହେଇଯିବ, କିନ୍ତୁ ଯଦି MF 500 କି MF 900 ପିନ୍ଧିବ ତାହେଲେ ପିନ୍ଧିକି ଛିଡ଼ା ହେଇପାରିବନି। ତ ସେ ସ୍କେଟ୍ଟା ସେମିତି ହିଁ, ମାନେ ତା ଚକକା ଫ୍ରି ନୁହେଁ, ସେଇଆ ହିଁ। ତ ଏଥିପାଇଁ କହୁଛି ସ୍କେଟ୍ ଯଦି ନେବେ ଭଲସେ ନେବେ, ରୋଡ଼ ସ୍କେଟିଂ କରିବାର ଅଛି ଯଦି। ଆଉ ଯଦି ଏମିତି ନର୍ମାଲି ପ୍ଲେନ୍ ସର୍ଫେସ୍ ଗ୍ରାଉଣ୍ଡରେ ହିଁ କରିବେ ତାହେଲେ ସେ ସ୍କେଟ୍ ନେଇପାରିବେ। ମାନେ ଟୁଡୁ ଛିଡ଼ା ହେଇଯାଇଛି, ଦେଖ ଦେଖ ଚଲାଉଛି, ତା ଷ୍ଟାଇଲ୍ ବି ଆସିଗଲାଣି ଭାଇ। ଗୋଟେ ଦିନରେ ସ୍କେଟ୍ କରୁଛୁ ତ ମୋତେ କାଟିଦେବୁ, ତ ବିଶାଲ ବଦ ସ୍କେଟିଂ ବି କାଟିଦେବୁ। ଦେଖିପାରୁଥିବେ ନର୍ମାଲ ଯେମିତି ଶିଖିଛି ସିଏ। चला रहा था क्या? देख देख देख, मैं चलो यही चलाया, मैं तो नहीं मानेगा।
कब चलाया?
ए चलाया ना? हैं कब चलाया? ए नहीं मानेगा, इतना स्टाइल नहीं आएगा स्टार्टिंग से। ତ ସେ ଭାଇ ସେ କହୁଛି ମାନେ ଚଲେଇନି, କିନ୍ତୁ ମୁଁ ମାନିବିନି ଷ୍ଟାର୍ଟିଂରେ ଏଭଳିଆ ପୋଜିସନ୍ ଆସିବନି। ମୁଁ ସେଇ ତା ପୋଜିସନ୍ରୁ ଜାଣିଗଲି ସେ ଚଲେଇଥିଲା। ସେ ଯାହା ବି ହଉ ଏ ସ୍କେଟ୍ରେ ପିନ୍ଧିକି ଚଲଉ କି ସେ ଯାହା ବି ହଉ ଚଲେଇଛି। ତ ଦେଖିପାରୁଥିବେ ଏପଟେ ଅର୍ଜୁନ ଅଛି, ଚଲା ଭାଇ।
सीखो सीखो पहनेगा।
ଗ୍ରାଉଣ୍ଡଟା ଅଛି, ଛୋଟ ଛୋଟ ପିଲା ଦେଖୁଥିବେ ମୋ ଚାରି ପାଖରେ ପୁରା ଜମା ହେଇଗଲେଣି। ହାଇ ବୋଲ ଭାଇ।
हाय।
ଏଇ ପାଖରେ ଗୋଟେ ସ୍କୁଲଟେ ଅଛି, ଆଉ ଦେଖିପାରୁଥିବେ ଛୋଟ ପିଲାମାନେ କାଗଜ ଆଉ ପେନ୍ ଧରିକି ଆସିଛନ୍ତି। ତ ଫାଷ୍ଟ ଆମକୁ ଚ୍ୟାନେଲଟା ନାଁ ପଚାରିଥିଲେ, ଆମେ କହିଦେଇଥିଲୁ। ତ ଭୁଲିଗଲେ ନା କ'ଣଟା, ପୁଣି ଆସିଛନ୍ତି କାଗଜ ଆଉ ପେନ୍ ନେଇକି। ତ ଚ୍ୟାନେଲଟା ନାଁ ଲେଖିଦେଉଛି ମୁଁ, ତ କେହି ଭାବିବେନି ଯେ ମୁଁ ଅଟୋଗ୍ରାଫ ଦେଉଛି ବୋଲି। ତ ଏ ଛୋଟ ପିଲାମାନଙ୍କର ବି ପୁରା ଇଣ୍ଟରେଷ୍ଟ ଅଛି ସ୍କେଟିଂ।
ᱟᱫᱚ ᱟᱢ ᱫᱟᱲᱮ ᱟᱢ ᱦᱤᱡᱩᱜ ᱵᱮᱱ ᱫᱟᱲᱮ ᱢᱟ ᱦᱤᱡᱩᱜ ᱢᱮ, ᱢᱟ ᱦᱤᱡᱩᱜ ᱢᱮ, ᱢᱟ ᱦᱤᱡᱩᱜ ᱢᱮ, ᱦᱤᱡᱩᱜ ᱢᱮ, ᱦᱤᱡᱩᱜ ᱢᱮ, ब्रेक में देखो आने के चाहिए तुमको भी।
क्या भैया?
तो रिकॉर्डिंग में कहीं बुझे।
बैग में है।
हाँ हाँ, चकाल नहीं है भाई।
अक्षय कल से।
देखो कितना दूर भाग रहा है, उसको आता है रे। उन्हें दौड़ा।
मैं
हाँ, ब्रेक में। उतना से जाएगा तो किधर जाएगा उतना देर कैसा करेंगे? बड़ी नुआ से दौड़ा कन यार ᱧᱮᱞᱮ।
ତ ଭାଇ ବହୁତ ପ୍ରାକ୍ଟିସ୍ କଲୁ, ଆଉ ସେ ସ୍କେଟ୍ଟା ବି ଦେଖିପାରିଲେ ଯେଉଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲା। ତ ଗ୍ରାଉଣ୍ଡ ପାଉନି, ଯେଉଁ ଆମ ରୁମ୍ ପାଖରେ ଯେଉଁ ଅଛି ରୋଡ଼ଟା ସେଇଠି ହିଁ ପ୍ରାକ୍ଟିସ୍ କରୁ ଡେଲି। ତ ଦେଖିଲେ ନୂଆ ଗ୍ରାଉଣ୍ଡ ଦେଖି, ଏଇଟା ଗ୍ରାଉଣ୍ଡ ଟାଇପ୍ର ହିଁ ଆମେ ଧରି ନେଇଛୁ। ତ ଏଠି ବି ଠିକ୍ଠାକ୍ ଅଛି। MF 900 ଆଉ 500 ପାଇଁ ମାନେ ଫ୍ରି ହ୍ୱିଲ୍ ହେବା ଦରକାର, ଫ୍ରି ଚକ ବାଲା ଦରକାର ଏ ଗ୍ରାଉଣ୍ଡରେ ଚଲେଇବା ପାଇଁ, କାହିଁକିନା ଗାଡ଼ି ମଟର ଯାଇ ଯାଇ ପୁରା ଧୂଳି ମାଟି ହେଇଯାଇଛି ହେଲା। ତ ସେଥିପାଇଁ ପ୍ରୋବ୍ଲେମ୍ ଆସିବ। ଯଦି ଫ୍ଲିପକାର୍ଟର ଯେଉଁ ସ୍କେଟ୍ ଅଛି, ଜେସ୍ପର ଯଦି ତିନି ଚକିଆ ହ୍ୱିଲ୍ ଯଦି ନେବେ ତାହେଲେ ଠିକ୍ ଅଛି, ରୋଡ଼ରେ ବି ଆରାମସେ ସ୍କେଟ୍ କରିପାରିବେ। ଫ୍ଲିପକାର୍ଟ ଆମାଜନରୁ ଜେସ୍ପୋ ସ୍କେଟ୍ ମିଳିବ ତିନି ଚକିଆ ହ୍ୱିଲ୍, ତ ସେ ନେଇପାରିବେ ହେଲା। ଯଦି ବଜେଟ୍ ଅଛି 10,000, ତାହେଲେ MF 500 କି MF 900 ନେଇପାରିବେ ଆରାମସେ ଭାଇ, ରୋଡ଼ ସ୍କେଟ୍ ପାଇଁ ଭଲ। ତ ଠିକ୍ ଅଛି, ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଭାଇ, ଆଉ ପୁରା ସପୋର୍ଟ କରନ୍ତୁ। ଆଉ ଏମିତି ହିଁ ଥିଲା। ତ ଠିକ୍ ଅଛି, ଆଜିକା ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କିଛି ବୋଲନା ଭାଇ? ପିଲାଟା ସ୍କୁଲ ଯାଉଛି, ପୁରା ଦେଖିକି ରହିଯାଇଛି। ତ ଠିକ୍ ଅଛି, ଆଜିକା ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।